ଫେଲୁ ମଉସାଙ୍କ ପକୁଡ଼ି। ଗଛମୂଳେ କାଠ ଚୁଲିରେ ବସି ମଉସା ଛାଣୁଛନ୍ତି ଟେଷ୍ଟି ଜଳଖିଆ। ମହଙ୍ଗା ଯୁଗରେ ମାତ୍ର 10 ଟଙ୍କାରେ ଠୁଙ୍ଗା ଫୁଲ। 20 ପ୍ରକାରର ପରିବାରେ ମଉସାଙ୍କ ମିକ୍ସ ପକୁଡ଼ି। ଦିନ 11ଟାରୁ ଭିଡ଼, ଖାଲି ହେଇଯାଉଛି ଥାଳି। ଲୋକେ ଖାଉଛନ୍ତି, ଘରକୁ ମଧ୍ୟ ନେଉଛନ୍ତି।
ସକାଳ ହେଉ କିମ୍ବା ସନ୍ଧ୍ୟା, ପକୁଡ଼ି ବରା ସମସ୍ତଙ୍କର ପସନ୍ଦ। ଯେତେବେଳେ ଏଇ ଦୋକାନ ଗୁଡ଼ିକ ଥାଏ, ସମସ୍ତେ ଗାଡ଼ି ଅଟକେଇ ଟିକେ ପକୁଡ଼ି ବରା ଏବଂ ଛଣାଛଣି ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ଆଜି ଆମେ ଏମିତି ଏକ ପକୁଡ଼ି ଦୋକାନକୁ ଆସିଛୁ, ଯେଉଁ ଦୋକାନଟି ଅତି ନିଆରା।
ପାଗ ଟିକେ କୋହଲା ହେଲେ ସଭିଏଁ ଖୋଜନ୍ତି ସ୍ୱାଦିଷ୍ଟ ଗରମ ଗରମ ଜଳଖିଆ। ଆଉ ଯଦି ସେହି ସମୟରେ ପକୁଡ଼ି କି ଛଣାଛଣି କିଛି ଜିନିଷ ମିଳିଗଲା, ତେବେ ସେଠି ଅଟକିଯାଏ ସଭିଙ୍କ ଗାଡ଼ି। ସେହିପରି ଏକ ଦୋକାନ ରହିଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଜଣେ 70 ବର୍ଷ ବୟସର ମଉସା ଏକ ଗଛମୂଳେ ବିକୁଛନ୍ତି ତାଙ୍କ ହାତ ତିଆରି ପକୁଡ଼ି। ଚୁଲିରେ କାଠ ଜଳାଇ ସେ ପ୍ରସ୍ତୁତ କରନ୍ତି ସ୍ୱାଦିଷ୍ଟ ଜଳଖିଆ। ତାଙ୍କ ହାତ ତିଆରି ମିକ୍ସ ପକୁଡ଼ିରେ ନଥାଏ ପିଆଜ କି ରସୁଣ, କିନ୍ତୁ ସେଥିରେ ଭରପୁର ହୋଇ ରହିଥାଏ 20ରୁ ଉର୍ଦ୍ଧ୍ୱ ପନିପରିବା। ପୂର୍ବରୁ ତାଙ୍କ ପକୁଡ଼ିରେ ଯାହା ସ୍ୱାଦ ଥିଲା, ଏବେ ବି ରହିଛି ସେହି ସମାନ ସ୍ୱାଦ। ନା ବଢ଼ିଛି ଦର, ନା କମିଛି ସ୍ୱାଦ। ଏବେର ମହଙ୍ଗା ଯୁଗରେ ମଉସାଙ୍କର ସେଇ ମିକ୍ସ ପକୁଡ଼ି ଆଣରେ ରହିଛି ପୋଟଳ, ଗାଜର, ବିଟ୍, ବିନ୍, ଗ୍ରୀନ୍ ମଟର, ବାଇଗଣ, ଆଳୁ ଏବଂ ବାଦାମ।
ୟୁଜୁଆଲି ଅନ୍ୟାନ୍ୟ ଜାଗାରେ ଯାଇ ରୋଷେଇବାସ କରନ୍ତି ଆଉ ଏତେ ବଢ଼ିଆ ଖାଇବା କରନ୍ତି। ତା ସାଥିରେ ଏତକ ଅଧିକା ସେ ସନ୍ଧ୍ୟାବେଳେ, ସକାଳେ ଯେମିତି କରୁଛନ୍ତି, ମାନେ ଏତେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଯେତିକି ପଇସା ତାର କେତେବେଳେ ଦ୍ୱିଗୁଣା, କାହାର କାହାର ଚାରିଗୁଣା, ଏମିତି ବିନା ଲାଭରେ ସିଏ ତାଙ୍କର ଦେଉଛନ୍ତି। ତେଣୁକରି ଇଏ ଯେଉଁ ଜିନିଷ, ଏଇଟା ହେଉଛି ସେ ଉପରବାଲାର ଆଶୀର୍ବାଦ, ହଁ, ନହେଲେ ହବନି।
ବହୁତ ବଢ଼ିଆ ଲାଗୁଛି। ଫେଲୁ ମଉସା ଆମର ପିଲାଟିବେଳୁ ଆମେ ତାଙ୍କୁ ଦେଖୁଛୁ। କେଦାରଗୌରୀ ମା ତ୍ରିନାଥ ପାଖରେ ଅଛନ୍ତି ସିଏ। ବହୁତ ବଢ଼ିଆ ଲାଗୁଛି ପକୋଡ଼ି।
ମାଙ୍କ ସ୍ମୃତିରେ ଫେଲୁ ମଉସା କରିଥିଲେ ପ୍ରଥମ ଜଳଖିଆ ଦୋକାନ। କିଛି ବର୍ଷ ବେପାର କରିବା ପରେ ବିଏମ୍ସି ଭାଙ୍ଗି ଦେଇଥିଲା ତାଙ୍କର ରୋଜଗାରର ମାଧ୍ୟମ। ଆଉ ସେଥିରେ ଭାଙ୍ଗି ପଡ଼ିଥିଲେ ଫେଲୁ ମଉସା। ମନେ ମନେ ଶପଥ ନେଇଥିଲେ, ଆଉ କେବେ ଜୀବନରେ ଦୋକାନ କରିବେନି। ଆଉ ସେହି ଦିନଠାରୁ ସେ ରାଜଧାନୀ ସ୍ଥିତ କେଦାରଗୌରୀ ମନ୍ଦିରକୁ ଲାଗିଥିବା ଏକ ବରଗଛ ତଳେ ବସି ପକୁଡ଼ି ଛାଣିବା ଆରମ୍ଭ କରିଥିଲେ। ପ୍ରତିଦିନ ଫେଲୁ ମଉସା ପକୁଡ଼ି ଛାଣିବା ଆରମ୍ଭ କରନ୍ତି ଠିକ୍ ଦିନ 11ଟାରେ, ଆଉ ଦିନ 3ଟା ଯାଏଁ ଛାଣନ୍ତି ପକୁଡ଼ି। ମଉସା ପକୁଡ଼ି ଛାଣୁ ଛାଣୁ ଖାଲି ହୋଇଯାଏ ତାଙ୍କ ପକୁଡ଼ି ଥାଳି। ମାତ୍ର 10 ଟଙ୍କାରେ ମଉସା ଦିଅନ୍ତି ଖାଇବାକୁ ପେଟ ଭରି ଜଳଖିଆ। ଦିନ 2 ପରେ ମଧ୍ୟ ଲୋକେ ପକୁଡ଼ି ନେଇ ଘରକୁ ଯାଆନ୍ତି ପଖାଳ ସହ ଖାଇବା ପାଇଁ। ବେଳେବେଳେ ଦୋକାନରେ ଏପରି ଭିଡ଼ ଜମେ ଯେ ମଉସା ପକୁଡ଼ି ଛାଣି ଦେଇପାରନ୍ତିନି।
ମୁଁ 85 ମସିହାରୁ ଭୁବନେଶ୍ୱର ଆସିଥିଲି। ଏଠି ଗୋଟେ ଛୋଟକାଟିଆ ହୋଟେଲ କରିଥିଲି। ଏଇଟା ମୋ ମା ବାପାଙ୍କ କୃପାରେ। ମୋ ବାପା ପକୁଡ଼ି ଖାଇବାକୁ ଭଲ ପାଏ। ବାପା ଯେତେବେଳେ ମୋ ପାଖକୁ ଆସନ୍ତି, ସେତେବେଳେ କହନ୍ତି, "ପୁଅ, ଯୋଡ଼େ ପକୁଡ଼ି ତିଆରି କର।" ବାପା ପାଇଁ ପକୁଡ଼ି କରେ। ମୋ ବାପା, ବୋଉ, ଏଇଟା ମୋ ବୋଉ ନାଁରେ ଅମରି ପକୁଡ଼ି ଦୋକାନ ଅଛି। ଆଉ ଏଇଟା ଭଗବାନଙ୍କ ପାଖରେ ସମର୍ପଣ ହେଇଯାଉଛି। ଭଗବାନଙ୍କ ପାଖରୁ ଇଏ ପିଲାମାନଙ୍କ ପାଖକୁ ଆଉଛି। ଇଏ ପିଲାମାନେ ଜାଣନ୍ତି ଯେ ଏ ମଉସା ଆସି ଆମ ପାଇଁ ଏଇଟା କରୁଛି। କିନ୍ତୁ ଏଇଟା ମୁଁ ତ୍ରିନାଥ ପ୍ରଭୁଙ୍କର ହେଇଯାଇଛି, ତ୍ରିନାଥ ପ୍ରଭୁଙ୍କୁ ପାଇଛି, କିନ୍ତୁ ତ୍ରିନାଥ ପ୍ରଭୁଙ୍କ କୃପାରେ ଏଇଟା ଚାଲୁଛି।
ପ୍ରତିଦିନ ଫେଲୁ ମଉସାଙ୍କୁ ସାହାଯ୍ୟ କରିଥାନ୍ତି ତାଙ୍କ ପୁଅ। ସାମଗ୍ରୀ କିଣିବାଠୁ ଆରମ୍ଭ କରି ସେ ପରିବା କାଟିବା ଏବଂ ଠୁଙ୍ଗା ପ୍ରସ୍ତୁତ କରିଥାନ୍ତି। ଦିନକୁ ଯାହା ରୋଜଗାର ହୁଏ, ସାମଗ୍ରୀ କିଣିବାରେ ପ୍ରାୟ 70 ଭାଗ ପଇସା ଖର୍ଚ୍ଚ ହୋଇଯାଏ। କିନ୍ତୁ ବାପାଙ୍କ ଖୁସି ପାଇଁ ସେ ତାଙ୍କୁ ସବୁ କାମରେ ସାହାଯ୍ୟ କରନ୍ତି।
କମ୍ ପଇସାରେ ଆଉ ଭଲ ଜିନିଷ ପାଉଛନ୍ତି। ଆଉ ଦୁଇରେ ଭେଜ୍ ରହୁଛି, ଆଉ ଏଥିରେ ବିନା ପିଆଜ ରସୁଣ, ଆଉ ସବୁ ପରିବା ବି ପଡ଼ୁଛି। ବିଟ୍, ଗାଜରଠୁ ଆରମ୍ଭ କରି ସବୁ, ସାରୁକୁ ଛାଡ଼ିଦେଲେ ସବୁ ପରିବା ପଡ଼ୁଛି, ଆଉ ସବୁ ଶାଗ ବି ପଡ଼ୁଛି। ଏମିତି କ'ଣ ପାଇଁ କି ଲୋକ ପ୍ରାୟ ଅଛନ୍ତି, ପଖାଳ ଖାଇବା ପାଇଁ ନିଅନ୍ତି।
ବାପା ପୁଅଙ୍କ ଏହି ଦୋକାନ ଯେପରି ସଭିଙ୍କ ମନ କିଣି ନେଇଛି। କମ୍ ଦାମରେ ସ୍ୱାଦିଷ୍ଟ ଖାଦ୍ୟ କେବଳ ପେଟ ଫୁଲ କରୁନି, ସଭିଙ୍କୁ ଦେଉଛି ଏକ ନିଆରା ସ୍ୱାଦ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।